ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ପୁନରୁତ୍ଥିତ ଦିନକୁ ଉତ୍ସବ ଭାବରେ ଖ୍ରୀଷ୍ଟମଣ୍ଡଳୀ ସାରା ଜଗତ ପାଳନ କରୁଥିବା ଅବସରରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏହି ବିଶେଷ ଉପାସନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ରେଭରେଣ୍ଡ ଡକ୍ଟର ନିହାର କୁମାର ବର୍ଦ୍ଧନ ପ୍ରତ୍ୟେକଙ୍କୁ ଆପଣମାନଙ୍କୁ ନମସ୍କାର ଜଣାଏ ଏବଂ କୃତଜ୍ଞତା ମଧ୍ୟ ଜ୍ଞାପନ କରେ ଯେ ଏହି ସୁନ୍ଦର ସୁଯୋଗଟିଏ ମୁଁ ପାଇଅଛି ଈଶ୍ୱରଙ୍କର ବାକ୍ୟ ନେଇ ଆପଣମାନଙ୍କର ସାକ୍ଷାତରେ ଛିଡ଼ା ହେବା ପାଇଁ। ଆସନ୍ତୁ ଆଜି ଆମେମାନେ ଚିନ୍ତା କରିବା ପୁନରୁତ୍ଥିତ ଯୀଶୁ ଆମମାନଙ୍କର ମଧ୍ୟରେ, ପୁନରୁତ୍ଥିତ ଯୀଶୁ ଆମମାନଙ୍କ ମଧ୍ୟରେ। ପଦେ ପ୍ରାର୍ଥନା କରି ଆମେମାନେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ପ୍ରିୟ ପ୍ରଭୁ, ଯେଉଁ ଚିନ୍ତା ତୁମେ ଆମମାନଙ୍କୁ ଦେଇଅଛ, ସେଇ ଚିନ୍ତାକୁ ବୁଝିବା ପାଇଁ ଏବଂ ହୃଦୟ ମଧ୍ୟରେ ରଖିବା ପାଇଁ, ସେଇ ଅନୁସାରେ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ଆଜି ଯେତେ ଆମେମାନେ ଏହି ବାକ୍ୟକୁ ଆଲୋଚନା କରିବାକୁ ଯାଉଅଛୁ, ହେ ପବିତ୍ର ଆତ୍ମା, ଆମମାନଙ୍କୁ ତୁମେ ବୁଝେଇ ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଗୋଟିଏ ଅଂଶ ଆମେମାନେ ପାଠ କରିବା, ଯାହାକି ଯୋହନଙ୍କ ଲିଖିତ ସୁସମାଚାର ତାର 20 ଅଧ୍ୟାୟ ତାର 19 ପଦ। ସେହି ଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିର ଦ୍ୱାରଗୁଡ଼ିକ ଯିହୂଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁଞ୍ଜୟ ଈଶ୍ୱର, ତାହା ଈଶ୍ୱରଙ୍କର ବାକ୍ୟରେ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରେ। ଏହିପରି ଏକ ଜଗତ ମଧ୍ୟରେ ଆମେମାନେ ବାସ କରୁଅଛୁ, ଯେଉଁ ଜଗତ କି ସମସ୍ତ ବିଷୟକୁ ପରୀକ୍ଷା କରି ପରଖି ଦେଖି ଗ୍ରହଣ କରିବାକୁ ଚେଷ୍ଟା କରେ। ଏହି ସତ୍ୟ ଅତି ପ୍ରମାଣିତ ଏବଂ ଐତିହାସିକ ହେଲେ ମଧ୍ୟ ଆଜି ଅନେକ ଏହାକୁ ଗ୍ରହଣ କରିପାରୁନାହାନ୍ତି। କାରଣ ଆମେମାନେ ଏହିପରି ଏକ ବିଶ୍ୱାସ ମଧ୍ୟରେ ବାସ କରୁଅଛୁ, ପରିବେଶ ମଧ୍ୟରେ ବାସ କରୁଅଛୁ ଯେ ମନୁଷ୍ୟ ନିମନ୍ତେ ଦୁଇ ଗୋଟି ବିଶେଷ ଦିନ ଅଛି ବୋଲି ଆମେମାନେ କହିଥାଉ, ଯାହାକି ଜନ୍ମ ଏବଂ ମୃତ୍ୟୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଇ ଗୋଟି ଦିନ ନୁହେଁ, କିନ୍ତୁ ତିନି ଗୋଟି ବିଶେଷ ଦିନ ତାଙ୍କ ଜୀବନରେ ଅଛି, ଯାହାକି ଜନ୍ମଦିନ, ମୃତ୍ୟୁର ଦିନ, ପୁଣି ତୃତୀୟ ହେଲା ପୁନରୁତ୍ଥାନର ଦିନ। ଜଗତରେ ଏପରି କୌଣସି ବ୍ୟକ୍ତି ନାହାନ୍ତି ଯେଉଁମାନଙ୍କର କି ଏହି ତିନି ଗୋଟି ଦିନ ରହିଅଛି। ଆମେ ଯେତେ ଧାର୍ମିକ ହେଉନା କାହିଁକି, ପ୍ରଭୁ ବୋଲି ଆମମାନଙ୍କୁ କେହି ମାନନ୍ତୁ ନା କାହିଁକି, କିନ୍ତୁ ଆମମାନଙ୍କର ଜନ୍ମ ଏବଂ ମୃତ୍ୟୁ ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ଆମମାନଙ୍କର ପୁନରୁତ୍ଥାନ କାହାର ନାହିଁ। ଅନେକ ମୃତ୍ୟୁର ଉଠିଲେ, ମୃତ ହେଇଥିଲେ, ପୁଣି ସେମାନଙ୍କୁ ପ୍ରଭୁ ଯୀଶୁ ଉଠେଇଲେ ସତ, କିନ୍ତୁ ସେମାନେ ପୁଣି ଥରେ ମୃତ୍ୟୁବରଣ କଲେ। କିନ୍ତୁ ପ୍ରଭୁ ଯୀଶୁ ଜଣେ ବ୍ୟକ୍ତି ଯିଏକି ମନୁଷ୍ୟ ରୂପରେ ଜଗତକୁ ଆସିଲେ ଏବଂ ମୃତ୍ୟୁକୁ ଜୟ କରି ମୃତ୍ୟୁଞ୍ଜୟୀ ପରମେଶ୍ୱର ହେଇ ଉଠିଲେ। ପ୍ରଭୁଙ୍କର ପ୍ରିୟମାନେ, ଆଜି ଏହି ଘଟଣାରେ ଆମେମାନେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ପରେ ଶିଷ୍ୟମାନେ, ଗୁପ୍ତ ଶିଷ୍ୟମାନେ ତାହାଙ୍କୁ ସେହି କ୍ରୁଶ ଉପରୁ ଝୁଲାଇଥିବା ସମୟରେ ନେଇ ଆସିଲେ କବର ଦେବା ପାଇଁ। କବର ସାଇ କରାଇଲେ ଏବଂ ଏକ ବିଶାଳ ପଥରଟିଏ ଗଡ଼େଇ ଦେଇକି ସେମାନେ ଚାଲିଗଲେ। ଫାରୁସି, ଯାଜକ, ଶାସ୍ତ୍ରୀମାନଙ୍କର ମନ୍ତ୍ରଣାନୁସାରେ କେତେକ ପ୍ରହରୀ ସେହି ସମାଧିସ୍ଥଳକୁ ଜଗି ରହିଲେ। କିନ୍ତୁ ତୃତୀୟ ଦିନରେ ଏପରି ଆଶ୍ଚର୍ଯ୍ୟ କର୍ମ ହେଲା ଯେ ସେହି ପଥରଟି ଗଡ଼ାଇ ଦିଆଗଲା ଦୂତମାନଙ୍କ ଦ୍ୱାରା ଏବଂ ସେଥିରେ ସେମାନେ ଦେଖିଲେ ଶୂନ୍ୟ ସମାଧି। ପଥରଟି ଗଡ଼ିବା ପୂର୍ବରୁ ହିଁ ପ୍ରଭୁ ଯୀଶୁ ସେହି ସ୍ଥାନରେ ନଥିଲେ। ସେ ପୁନରୁତ୍ଥିତ ପରମେଶ୍ୱର, ସେ ପୁନରୁତ୍ଥିତ ମୃତ୍ୟୁଞ୍ଜୟୀ ପ୍ରଭୁ, ସେ ମୃତ୍ୟୁକୁ ଜୟ କରିକି ଉଠି ସାରିଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହା ଚକ୍ଷୁରେ ଦେଖି ପ୍ରମାଣିତ ହୋଇଥିବା ଗୋଟିଏ ଘଟଣା, ଏହା କାଳ୍ପନିକ ନୁହେଁ। କାରଣ ପ୍ରେରିତ ପାଉଲ ମଧ୍ୟ ସେ ଯେତେବେଳେ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ, ପୁଣି ଯଦି ଆମେମାନେ 3 ପଦରୁ ତାର 6 ପଦ ପର୍ଯ୍ୟନ୍ତ ଆମେମାନେ ପଢ଼ିବା, ସେଥିରେ ସେ ପ୍ରକାଶ କରୁଅଛନ୍ତି। ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 3ରୁ 6 ପଦ, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ସେ କେଫାକୁ ଆଉ ତାହାପରେ ଦ୍ୱାଦଶଙ୍କୁ ଦର୍ଶନ ଦେଲେ। ଏ ଉତ୍ତାରେ ଏକାଥରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି। ଅର୍ଥାତ୍ ଯେଉଁମାନଙ୍କୁ ପ୍ରଭୁ ଯୀଶୁ ପୁନରୁତ୍ଥାନ ପରେ ଦର୍ଶନ ଦେଇଥିଲେ, କେଫାଙ୍କୁ ବା ପିତରଙ୍କୁ, ପୁଣି ମଧ୍ୟ ଦ୍ୱାଦଶଙ୍କୁ ଏବଂ 500ରୁ ଅଧିକ ଭାଇମାନଙ୍କୁ ସେ ଦର୍ଶନ ଦେଇଥିଲେ, ସେମାନଙ୍କ ମଧ୍ୟରୁ କେତେକ ବଞ୍ଚିଛନ୍ତି ବୋଲି ପ୍ରେରିତ ପାଉଲ ଏହି କରିନ୍ଥୀୟ ମଣ୍ଡଳୀକୁ ଲେଖିଲା ବେଳକୁ ସେ କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ପୁନରୁତ୍ଥାନ ହେଲା ପରେ ଲୋକଙ୍କୁ ଦେଖାଦେଲେ ଏବଂ 40 ଦିନ ଧରି ସେ ଏହି ଜଗତରେ ବାସ କଲେ। ପାଉଲ କହନ୍ତି 8 ପଦରେ, ଅବଶେଷରେ ଅକାଳଜାତ ପରି ଜଣେ ଯେ ମୁଁ, ସେ ମୋତେ ମଧ୍ୟ ଦର୍ଶନ ଦେଲେ। ପ୍ରିୟ ବନ୍ଧୁମାନେ, ମୃତ୍ୟୁ ତାଙ୍କୁ ବାନ୍ଧି ରଖି ପାରିନଥିଲା। ମୃତ୍ୟୁର କବଳରେ ସେ ଏପରି ନିଜକୁ ଦୁର୍ବଳ କରିଦେଇନଥିଲେ, କିନ୍ତୁ ମୃତ୍ୟୁକୁ ଜୟ କରିକି ସେଇ ଉଠିଲେ। ଆଜି ଆପଣଙ୍କର ଆଉ ମୋର ପ୍ରଭୁ ସେ ମୃତ୍ୟୁ ଦ୍ୱାରା ଆବଦ୍ଧ ହେବା ପ୍ରଭୁ ନୁହନ୍ତି, କିନ୍ତୁ ସେ ମୃତ୍ୟୁଞ୍ଜୟୀ ଈଶ୍ୱର ଅଟନ୍ତି, ମୃତ୍ୟୁକୁ ଜୟ କରିଥିବା ଈଶ୍ୱର ଅଟନ୍ତି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ଆଜି ଶିଷ୍ୟମାନେ ସେହି ଗୁପ୍ତ କୋଠରୀ ମଧ୍ୟରେ ବା ଦୁଆର ବନ୍ଦ କରି ଯେତେବେଳେ ରହିଛନ୍ତି, ପ୍ରଭୁ ଯୀଶୁ ସେମାନଙ୍କର ମଧ୍ୟକୁ ଆସିବା ବିଷୟ ଏଥିରେ ଆମମାନେ ଦେଖୁଅଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କର ଆହ୍ୱାନ ପାଇ ସେମାନେ ଆସିଥିଲେ। ନିଜର ଘର, ନିଜ ପରିବାର ଏବଂ ସବୁ ବିଷୟକୁ ଛାଡ଼ି ପ୍ରଭୁ ଯୀଶୁଙ୍କର ପଛେ ପଛେ ସେମାନେ ଚାଲିଥିଲେ। ତାଙ୍କର ଆଶ୍ଚର୍ଯ୍ୟ କର୍ମମାନ ସବୁ ଦେଖିଥିଲେ। ସେ କେମିତି 5000 ଲୋକଙ୍କୁ 5 ରୁଟି 2 ମାଛରେ ଭୋଜନ କରେଇଥିଲେ, ଅନ୍ଧକୁ ଚକ୍ଷୁ ଦେଲେ, କୁଷ୍ଠିକୁ ଶୁଚି କଲେ ଏବଂ ବଧିରକୁ ଶୁଣିବାକୁ ଦେଲେ, ଭୂତଗ୍ରସ୍ତ ଲୋକଙ୍କୁ ସେ ମୁକ୍ତ କରେଇଲେ, ଶିଶୁମାନଙ୍କୁ ଆଶୀର୍ବାଦ କଲେ, ମୃତ ବ୍ୟକ୍ତିମାନଙ୍କୁ ଉଠେଇଲେ। ଏ ସମସ୍ତ ବିଷୟ ସେମାନେ ଦେଖିଥିଲେ। କିନ୍ତୁ ଗତ 3 ଦିନ ତଳେ ତାଙ୍କୁ କ୍ରୁଶାର୍ପିତ କରାଗଲା ଏବଂ ସମାଧି ପ୍ରାପ୍ତ ମଧ୍ୟ କରାଗଲା। ଏହି ସମସ୍ତ ଶିଷ୍ୟମାନେ ଦେଖିଛନ୍ତି। ବର୍ତ୍ତମାନ ସେମାନେ ନିଜ ନିଜ ଗ୍ରାମକୁ, ନିଜ ନିଜ ସହରକୁ ଫେରିଯିବା ପାଇଁ ମଧ୍ୟ ଭୟଭୀତ ଅଟନ୍ତି। ସେମାନେ ଏପରି ଭାବରେ ଦ୍ୱାର ସବୁ ବନ୍ଦ କରି, ରୁଦ୍ଧ କରି ସେମାନେ ସେଇ ଘର ଭିତରେ ରହିଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ସେମାନଙ୍କର ସାହସ ନାହିଁ, ବଳ ନାହିଁ ଯେପରିକି ସେମାନେ ଆଗକୁ ବଢ଼ିବେ, କାରଣ ସେମାନଙ୍କର ଗୁରୁ ଆଉ ସେମାନଙ୍କ ମଧ୍ୟରେ ନାହାନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ସେମାନଙ୍କର ମଧ୍ୟକୁ ଆସୁଅଛନ୍ତି, ଆଉ ସେଇ ସମୟରେ ସେମାନେ ମଧ୍ୟ ଜାଣିପାରୁନାହାନ୍ତି ଯେ ପୁନରୁତ୍ଥିତ ପ୍ରଭୁ ଯୀଶୁ ସେମାନଙ୍କର ସହିତ ଅଛନ୍ତି ବୋଲି। ଏହି ପୁନରୁତ୍ଥାନ ଯଦି ହୋଇନଥାନ୍ତା, ତେବେ କ'ଣ ଆମମାନେ ପାପରୁ କ୍ଷମା ପାଇପାରିଥାନ୍ତେ? ପୁନରୁତ୍ଥାନ ଯଦି ହେଇନଥାନ୍ତା, ଖ୍ରୀଷ୍ଟ ବିଶ୍ୱାସ କ'ଣ ସେହିପରି ଏକ ଭିନ୍ନ ବିଶ୍ୱାସ ହେଇପାରନ୍ତା, ଯାହାକି ମୃତ୍ୟୁ ପରେ ମଧ୍ୟ ଗୋଟାଏ ଜୀବନ ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପୁନରୁତ୍ଥିତ, ସେହିପରି ଆମମାନେ ମଧ୍ୟ ପୁନରୁତ୍ଥିତ ହେବୁ। ପ୍ରେରିତ ପାଉଲ ଗୋଟେ ବଡ଼ ସୁନ୍ଦର କଥା ସେ କହନ୍ତି, ଯାହାକି ଆପଣମାନେ ରୋମୀୟ ପୁସ୍ତକ ତାର ଯଦି 8 ଅଧ୍ୟାୟ ଦେଖିବେ, ସେଇଠି ଆମମାନେ ଗୋଟିଏ ପଦ ପଢ଼ୁ। ରୋମୀୟ ତାର 8 ଅଧ୍ୟାୟ ତାର 2 ପଦ, ଏଥିରେ ଲେଖାଯାଏ, କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। କ'ଣ ନା ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ପ୍ରଭୁ ଯୀଶୁଙ୍କର ସେଇ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କ ଠାରେ ଯେଉଁ ଆତ୍ମା, ସେହି ଆତ୍ମା ହିଁ ଆମମାନଙ୍କୁ କ'ଣ କରୁଅଛି ନା ମୃତ୍ୟୁର ବନ୍ଧନରୁ, ପାପର ବନ୍ଧନରୁ ମୁକ୍ତ କରୁଅଛି। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ସେଦିନ ପୁନରୁତ୍ଥିତ ହେଲେ ଏବଂ ପୁନରୁତ୍ଥିତ ହେଲା ପରେ ସେ ଶିଷ୍ୟମାନଙ୍କୁ ଭେଟିଲେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ, ଗୋଟିଏ ଚିନ୍ତାଧାରା ରଖିବାକୁ ଚାହେଁ ଯେ ପ୍ରଭୁ ଯୀଶୁ ତିନି ପ୍ରକାର ଦଳଙ୍କୁ ସେ ଭେଟିଲେ। ଏଇ ତିନି ପ୍ରକାର ଦଳ ଯାହାକି ଭିନ୍ନ ଭିନ୍ନ ସେମାନଙ୍କର ଲକ୍ଷଣକୁ ଆମେମାନେ ଟିକେ ଦେଖିବା। ଏ କେଉଁ ପ୍ରକାର ତିନି ଦଳକୁ ସେ ଭେଟିଛନ୍ତି? ପ୍ରଥମ ଦଳ ଯାହାକି ଆମେମାନେ ଦେଖିବା ଏହି 19 ପଦରେ, ଯୋହନଙ୍କ ଲିଖିତ ସୁସମାଚାର ତାର 20 ଅଧ୍ୟାୟ ତାର 19 ପଦରେ, ଯେ ଏଇ ଯୋଉ ଦ୍ୱାରକୁ ରୁଦ୍ଧ କରିକି ଭିତରେ ଅଛନ୍ତି, ଏମାନେ ମନୋନୀତ ଶିଷ୍ୟମାନେ ଥିଲେ। ପ୍ରଭୁ ସେମାନଙ୍କୁ ଆହ୍ୱାନ କରିଥିଲେ। ଶିଷ୍ୟ ଭାବରେ ସେମାନେ 3.5 ବର୍ଷ ପ୍ରଭୁଙ୍କ ସହିତ କାର୍ଯ୍ୟ କଲେ। କିନ୍ତୁ ଆଜି ସେମାନେ ମନୋନୀତ ହିଁ ନୁହଁ, କିନ୍ତୁ ସେମାନେ ଭୟଭୀତ ମଧ୍ୟ ଅଟନ୍ତି। ତେଣୁ ପ୍ରଥମ ଦଳକୁ ପ୍ରଭୁ ଯୀଶୁ ସାକ୍ଷାତ କରୁଛନ୍ତି ଯେ ସେମାନେ ମନୋନୀତ କିନ୍ତୁ ଭୟଭୀତ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଜଗତରେ ବିଭିନ୍ନ ପ୍ରକାରର ଭୟ ଅଛି। ଜଗତରେ ଜଣେ ମାତ୍ର ଭୟ କରେ ନାହିଁ, ସେ ହେଉଛି ମୃତ ବ୍ୟକ୍ତି। ମୃତ ବ୍ୟକ୍ତି କାହାକୁ ଭୟ କରେ ନାହିଁ। ମୃତ ବ୍ୟକ୍ତି କାଲି ବିଷୟରେ ଭୟ କରେ ନାହିଁ। ମୃତ ବ୍ୟକ୍ତି ଖରା ବିଷୟରେ, ବର୍ଷା ବିଷୟରେ କି ଶୀତ ବିଷୟରେ ତାର ଚିନ୍ତା ନାହିଁ, ତାର କୌଣସି ଭୟ ନାହିଁ। କିନ୍ତୁ ବଞ୍ଚିଥିବା ମନୁଷ୍ୟ ବିଭିନ୍ନ ପ୍ରକାରର ଭୟର ବନ୍ଧନ ମଧ୍ୟରେ ରହିଅଛି। ବଞ୍ଚିଥିବା ମନୁଷ୍ୟ ଏଇ ଜଗତରେ ଆମେମାନେ ଯେତେ ବଞ୍ଚିଅଛୁ, କିଛି ନା କିଛି ଭୟ ତ ଆମମାନଙ୍କୁ ରହିଛି। ଆମମାନେ ବେଳେବେଳେ ଏତେ ଭୟଗ୍ରସ୍ତ ହେଇଯାଉ ଯେ ଆମର ଚିନ୍ତା ଶକ୍ତି ମଧ୍ୟ ଆମର ଦୁର୍ବଳ ହେଇଯାଏ। କ'ଣ କରିବୁ କ'ଣ ନାହିଁ। ହଠାତ୍ ଗାଡ଼ିଟିଏ ସାମ୍ନାକୁ ଆସିଗଲା, ଏପରି ଭାବରେ ଆମମାନେ ବ୍ରେକ୍ ଦେଉ ଯାହାଫଳରେ ସିଧାସଳଖ ଆମେ ହସ୍ପିଟାଲରେ। ଏତେ ଭୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପିଲାମାନଙ୍କର ଭବିଷ୍ୟତର ଭୟ, ଝିଅର ବାହାଘରର ଭୟ, ପୁଅର ଚାକିରିର ଭୟ, ବୃଦ୍ଧା ଅବସ୍ଥାରେ କ'ଣ ହେବ ତାର ଭୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏପରି ଅନେକ ଭୟ ମଧ୍ୟରେ, ଚିନ୍ତା ମଧ୍ୟରେ ଆମମାନେ ବାସ କରୁଅଛୁ। କିନ୍ତୁ ଆମମାନେ ମନେ ରଖିବା, ଏହି ପୁନରୁତ୍ଥିତ ପ୍ରଭୁ ଯୀଶୁ ଆସୁଛନ୍ତି ସେ ଭୟ ଦୂର କରିବା ପାଇଁ। କେତେକ ଅଛନ୍ତି, ସେମାନେ ବୃଦ୍ଧାବସ୍ଥା ପାଇଁ ଚିନ୍ତା କରୁଛନ୍ତି। ପ୍ରଭୁ, ଆଜି ସିନା ମୁଁ ଏପରି ଭାବରେ ବଳ ଅଛି, ବୟସ ଅଛି, ଟଙ୍କା ଅଛି, ସବୁ ଅଛି, କିନ୍ତୁ ମୁଁ ଯେତେବେଳେ ବୃଦ୍ଧ ହେଇଯିବି ମୋର କ'ଣ ହବ? ମୋର ପିଲାମାନେ ତ ସବୁ ବାହାରେ। ବାସ୍ତବରେ ଆଜି ଆମେମାନେ ଏ ପ୍ରକାର ଏକ ଜଗତ ମଧ୍ୟରେ ଅଛୁ। ପିଲାମାନେ ବିଟେକ୍ କଲା ପରେ, ଏମଟେକ୍ କଲା ପରେ ସେମାନେ ଆଉ ଭାରତରେ ମଧ୍ୟ ନୁହଁ, ବାହାର ଦେଶକୁ ଯିବା ପାଇଁ ଇଚ୍ଛା କରନ୍ତି। ବାପା ମା ଭାବରେ ଆମମାନେ ମଧ୍ୟ ଇଚ୍ଛା କରୁ ସେମାନେ ବାହାରକୁ ଯାଆନ୍ତୁ, ଭଲ ଚାକିରି କରନ୍ତୁ, ଭଲ ଇନକମ୍ କରନ୍ତୁ, ଆମମାନେ ଚାହୁଁ। କିନ୍ତୁ କେତେ ଘରେ ଆପଣମାନେ ଦେଖିବେ, ଏତେ ବଡ଼ ଘର, କେତେ ଗୁଣ୍ଠର ଜାଗା ଥିବ, ସେଇ ବିରାଟ ଘର ମଧ୍ୟରେ କେବଳ ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧା ହେଇଥାଇପାରେ, ଗୋଟିଏ କୁକୁର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେମାନେ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, କେମିତି ଉଠୁଛନ୍ତି, କେମିତି ବସୁଛନ୍ତି, କେହି ବାଥରୁମରେ ପଡ଼ିଲା ତ କିଏ ଖଟରୁ ଓହ୍ଲେଇଲା ବେଳକୁ ପଡ଼ିଗଲା, କାହା ଗୋଡ଼ ମଶାରୀରେ ଲାଗିକିରି ପଡ଼ିଗଲା, ଆହା କରିବାକୁ ମଧ୍ୟ କେହି ପାଖରେ ନାହାନ୍ତି। ଯେଉଁ ପିଲାମାନଙ୍କର ଟିକିଏ କଷ୍ଟ ବାପା ମା ସମ୍ଭାଳି ପାରୁନଥିଲେ, ଆଜି ସେମାନଙ୍କର ଆହା ଶୁଣିବା ପାଇଁ ମଧ୍ୟ ସେମାନଙ୍କ ପାଖରେ କେହି ନାହାନ୍ତି। ସମସ୍ତେ ଦୂରକୁ ଚାଲି ଯାଇଛନ୍ତି। ବେଳେବେଳେ ଏପରି ମଧ୍ୟ ହୁଏ ଯେ ମା ମରିକି ପଡ଼ିକି 3 ଦିନ ପରେ ପିଲାମାନେ ଆସି ପହଞ୍ଚିବେ, ଡେଡ୍ ବଡିକୁ ଉଦ୍ଧାର କରିବେ।
ବାପା ପଡ଼ିକି ମରିଥିବ 2 ଦିନ ହେଲାଣି, କେହି ଆଉ ଯାଇପାରୁନାହାନ୍ତି, ଜାଣିପାରୁନାହାନ୍ତି, କାମବାଲି ମଧ୍ୟ ଆସିବାର ବନ୍ଦ କରିଦେଇଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏପରି ଏକ ଭୟାନକ ଅବସ୍ଥା ମଧ୍ୟ ଦେଇ ଯାଉଅଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ ଯେ ଆମେ ମାତାର ଉଦରରୁ ତୁମକୁ ବହନ କରିଅଛୁ, ତୁମର ପକ୍ୱ କେଶ ପର୍ଯ୍ୟନ୍ତ ଆମେମାନେ ବହନ କରିବା। ବାସ୍ତବରେ ଆମମାନଙ୍କର ପକ୍ୱ କେଶ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ବହନ କରିବେ। ଆମର ପିଲା ଛୁଆ ସନ୍ତାନ ଆମମାନଙ୍କୁ ବହନ କରିବେ ନାହିଁ, ସେଇ ଆଶା ଛାଡ଼ି ଦିଅନ୍ତୁ। କିନ୍ତୁ ଗୋଟିଏ ବିଷୟ ପ୍ରତି ଆପଣ ଧ୍ୟାନ ଦେବେ ଯେ ପ୍ରଭୁ ଆମମାନଙ୍କୁ ବହନ କରିକିରି ନେବେ, ପ୍ରଭୁ ଆମମାନଙ୍କୁ ବହିକିରି ନେବେ। ଆଜି ମୋର ଧନ ସକାଶୁ, ଜ୍ଞାନ ସକାଶୁ ମୁଁ ବଞ୍ଚି ନାହିଁ, କେବଳ ପ୍ରଭୁଙ୍କର ଅନୁଗ୍ରହ ଥିବାରୁ ବଞ୍ଚି ଅଛି। ପ୍ରଭୁଙ୍କର ପ୍ରିୟମାନେ, ଏହିପରି ଭୟ ସବୁ ଆମମାନଙ୍କୁ କ'ଣ କରୁଅଛି ନା ଦୁର୍ବଳ କରୁଅଛି। ତେବେ ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ପୁନଃରୁଥିତ ଯୀଶୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ମୃତ ଯୀଶୁ ନୁହନ୍ତି, ସେ ଜୀବିତ ଯୀଶୁ ଅଛନ୍ତି। ତେଣୁକରି ସେ ଆମମାନଙ୍କର ସମସ୍ତ ଭୟକୁ କ'ଣ କରିବେ? ଦୂର କରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ପିଲାମାନେ ଅଛନ୍ତି, ଆମେ ଇଣ୍ଟରଭ୍ୟୁ ଦେଉ, ଆମେ ପରୀକ୍ଷା ଦେଉ, ଆମର ରିଟର୍ଣ୍ଣରେ ଲାଗିଯାଏ, କିନ୍ତୁ ଭାଇଭାରେ କଟିଯାଏ, ତାପରେ ଲାଞ୍ଚ ମାଗନ୍ତି, ଏସବୁ କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଅଛନ୍ତି ଯେ କି ସେଇ ମୁହୂର୍ତ୍ତରେ କ'ଣ କରିବେ ନା ସବୁ କିଛିକୁ ବଦଳେଇ ଦେବେ। ମୁଁ ଗୋଟେ ଛୋଟ କଥା କହିବାକୁ ଚାହେଁ। ମୋ ବାବା ଯେତେବେଳେ କି ମୁଁ ଆଉ ସେଇ ଉଣେଇଶହ ବୋଧେ 50 ସାଲର କଥା, ଆଉ ମୁଁ 50 କିମ୍ବା 45 ସାଲର କଥା ମୁଁ କହିବାକୁ ଚାହେଁ। ବାବା ଯେତେବେଳେ ଚାକିରି କରିବାକୁ ଗଲେ ତାଙ୍କର ମେଟ୍ରିକ ପରେ, ଆଉ ସେତେବେଳେ ପ୍ରାୟ 700 ଲୋକ ସେଇଦିନ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି। ସକାଳ ଠାରୁ ବାପା ଛୋଟିଆ ପିଲାଟି ହେଇକି ସେ ବସିଛନ୍ତି, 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 ସନ୍ଧ୍ୟା 5ଟା ବେଳେ ତାଙ୍କ ନାଁ ଡକାଗଲା। ଆଉ ଯେଉଁମାନେ କି ତାଙ୍କର ପରୀକ୍ଷା କରୁଥିଲେ, ଆଉ ସେଇ ଇଣ୍ଟରଭ୍ୟୁରେ ସେମାନେ କହିଲେ, ଏଇ ଛୋଟିଆ ପିଲା ଏ ଚାକିରି କ'ଣ କରିବ, ଏ ତ 10th ପଢ଼ିଛି, ହଁ ମେଟ୍ରିକ ପଢ଼ିଛି। ଆଉ ସେତେବେଳେ ସେମାନେ ଆଉ ତାଙ୍କୁ ପଚାରିଲେ ଯେ ପୁଅ ତମେ ଚାକିରି କରିବ? ହଁ ମୁଁ ଚାକିରି କରିବି। ତୁମେ କ'ଣ ଜାଣିଛ? ହଁ। ତ ବାବା ଚୁପ୍ ରହିଲେ। ଜଣେ କହିଲେ ତମେ ଗୀତ ଗାଇପାରିବ? ସେ କହିଲେ ହଁ ମୁଁ ଗୀତ ଗାଇପାରିବି। ବାଜା ବଜାଇ ପାରିବ? ହଁ ବାଜା ବଜାଇ ପାରିବି। ତେବେ କହିଲେ ସେମାନେ ତୁମେ ଗୋଟେ ଗୀତ ଗାଅ। ବାବା ଗୋଟେ ଗୀତ ଗାଇଲେ। ସାଙ୍ଗେ ସାଙ୍ଗେ ଜଣେ ପରୀକ୍ଷକ ପାଖରେ ଥିଲା ଯୋଉ ବାଜା ତାକୁ ନେଇକି ବଜେଇଲେ। ଥରେ ଗାଇଲେ, ଆଉ ଥରେ ସେମାନେ କହିଲେ ଆଉ ଥରେ ଗାଇଲ, ଆଉ ଥରେ ଗାଇଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗୀତ ଗାଇକିରି ଆଉ କି ପରୀକ୍ଷା ଦେବେ, ବାବାଙ୍କର ଚାକିରି ହେଇଗଲା। ପ୍ରଭୁ କେମିତି ବଦଳାନ୍ତି ଲୋକଙ୍କୁ। ଯେଉଁମାନେ କି କାନ୍ଦି କାନ୍ଦିକିରି ସେଇଠୁ ବାହାରୁଥିଲେ, ଏଇ ପିଲା ପ୍ରତି ଈଶ୍ୱରଙ୍କର ଦୃଷ୍ଟି ଥିଲା, ଅନୁଗ୍ରହ ଥିଲା ଯେ କି ମୋ ବାବା ସେ ଗୀତ ଗାଇକିରି ସେଦିନ ଚାକିରି ପାଇଗଲେ। ସେ ଯେତେବେଳେ କହୁଥାନ୍ତି ଏ ସାକ୍ଷ୍ୟର ବିଷୟ, ଆଉ ତାଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଉଥାଏ। ଆମେ ଅନେକ ସମୟରେ ବିଭିନ୍ନ ବିଷୟ ପାଇଁ ଭୟଭୀତ ହେଇଥାଉ, କିନ୍ତୁ ଆମେ ମନେ ରଖିବା, ଆମମାନେ ଭୟଭୀତ ଯେତେବେଳେ ହେବା ଆମମାନେ ନିଃସଙ୍ଗ ଅନୁଭବ କରିଥାଉ। କିନ୍ତୁ ପ୍ରଭୁଙ୍କର ପ୍ରମିସକୁ ମନେ ପକାନ୍ତୁ। ପ୍ରଭୁ କହୁଛନ୍ତି ଆମେ ତୁମର ସାଙ୍ଗରେ ଅଛୁ। ଏଇ ଶିଷ୍ୟମାନେ ଯାହାଙ୍କୁ ଦେଖିଥିଲେ ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ ଯୀଶୁଙ୍କୁ, ସେମାନେ ବର୍ତ୍ତମାନ ତାଙ୍କୁ ହରେଇକିରି ଭୟଭୀତ ଅବସ୍ଥାରେ ଅଛନ୍ତି। ଦ୍ୱାର ରୁଦ୍ଧ ହେଇଛି। ସେତେବେଳେ ପ୍ରଭୁ ଯୀଶୁ ସେମାନଙ୍କ ମଧ୍ୟରେ ଆସି ସେ କ'ଣ କହୁଅଛନ୍ତି? ତମମାନଙ୍କ ମଧ୍ୟରେ ଶାନ୍ତି ବର୍ତ୍ତୁ। ଏ ଭୟ କେମିତି ଆସିଲା ପ୍ରିୟ ବନ୍ଧୁମାନେ? ଏଇ ଭୟ ଯାହାକି ପାପର ଫଳ ଅଟେ। ପ୍ରଭୁ ପରମେଶ୍ୱର ଯେତେବେଳେ କି ଆଦମ ହବାଙ୍କୁ ସେହି ଆଦି ପୁସ୍ତକ ତାର 3 ପର୍ବର 10 ପଦ ଆପଣମାନେ ପଢ଼ିବେ, ଆଉ ଯେତେବେଳେ କି ତାଙ୍କୁ ସେହି ଉଦ୍ୟାନ ମଧ୍ୟରେ ରଖିଲେ, ମନା କରାଯାଇଥିବା ଫଳଟି ଭୋଜନ କରି ସେମାନେ ପାପ କଲେ। ଆଉ ପାପ ଯେତେବେଳେ କଲେ ସେମାନଙ୍କର କ'ଣ ହେଲା ନା ସେମାନେ ଭୟ କରିବାକୁ ଆରମ୍ଭ କଲେ। ଭୟ କ'ଣ ଜାଣିଲେ, ଆଉ ସେମାନେ ଭୟଭୀତ ହେଇଗଲେ। ଏ ଭୟ କାହାଠୁ କୋଚିଂ ନେଇନାହାନ୍ତି କି ସେମାନେ ତା ପୂର୍ବରୁ ସିଂହକୁ ଭୟ କରୁନଥିଲେ, କାହାକୁ ଭୟ କରୁନଥିଲେ, କିନ୍ତୁ ଯେତେବେଳେ ପାପରେ ପଡ଼ିଲେ ଭୟ ଜାତ ହେଲା। ଅନେକ ସମୟରେ ପାପ ତାର ଫଳ ଆମମାନଙ୍କୁ ଭୟଭୀତ କରିଦେଇଥାଏ। ବାପା ମାଙ୍କୁ ଦେଖିଲେ ପିଲାମାନେ ମୋବାଇଲ ଲୁଚେଇ ଦିଅନ୍ତି, ସ୍ତ୍ରୀକୁ ଦେଖିଲେ ସ୍ୱାମୀ ମୋବାଇଲ ଲୁଚେଇ ଦିଏ, ସ୍ୱାମୀକୁ ଦେଖିଲେ ସ୍ତ୍ରୀ ମୋବାଇଲ ଲୁଚେଇ ଦିଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, କ'ଣ କାହିଁକି ସେ ଭୟ? ପରିବାର ମଧ୍ୟରେ କାହିଁକି ସେ ଭୟ? ମଣ୍ଡଳୀ ମଧ୍ୟରେ, ପାଳକ ବିଶ୍ୱାସୀମାନଙ୍କ ମଧ୍ୟରେ ଭୟ। ପାଳକଙ୍କୁ ଦେଖିଦେଲେ ହଠାତ୍ ମୁହଁ ବୁଲେଇ ଦେବା କାହିଁକି ନା ପାଟି ଲାଲ ହେଇଛି। ଭାଇ କେବେଠୁ ଲିପଷ୍ଟିକ୍ ଲଗେଇଲ? ଲିପଷ୍ଟିକ୍ର ରଙ୍ଗ ନୁହଁ, ସେଟା ପାନଖିଆର ରଙ୍ଗ।
ତା ଭୟ ତାକୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଭୟ ପାପର ଫଳ ଅଟେ। ସେଇଠୁ ଭୟ ଆରମ୍ଭ ହେଲା। କିନ୍ତୁ ପ୍ରଥମ ଯୋହନ ତାର 4 ପର୍ବର 18 ପଦରେ ଲେଖା ଅଛି ଯେ ପ୍ରେମରେ ଭୟ ନଥାଏ, ସିଦ୍ଧ ପ୍ରେମ ଭୟକୁ ଦୂର କରେ ବୋଲି ଲେଖା ଅଛି। ତେବେ ଏଇ ଭୟ ଏ ପ୍ରକାର ଭାବରେ ଏମାନଙ୍କୁ ଆକ୍ରାନ୍ତ କରିଥିଲା। ଶିଷ୍ୟମାନେ ଯେଉଁମାନେ କି ଝଡ଼ ତୋଫାନକୁ ବନ୍ଦ କରିବା ପ୍ରଭୁ ଯୀଶୁଙ୍କ ସହିତ ଚାଲୁଥିଲେ, ଆଜି ଦେଖିଲା ବେଳକୁ ତାଙ୍କରି ଅନୁପସ୍ଥିତିରେ ଏମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଦ୍ୱାର ବନ୍ଦ କରିଛନ୍ତି। ଆମମାନେ ମଧ୍ୟ ଦେଖୁ ସେହି ପ୍ରଥମ ଆଉ ଆଦ୍ୟ ମଣ୍ଡଳୀର ପ୍ରଥମ ପ୍ରଥମ ଦିନମାନଙ୍କରେ କି ପ୍ରକାର ପିତର ବନ୍ଦୀ ହେଇଥିଲେ। ଯାକୁବଙ୍କୁ ହତ୍ୟା କରାଗଲା, ପିତରକୁ ବନ୍ଦୀ କରାଯାଇଛି। ସେହି ସମୟରେ ମଣ୍ଡଳୀ ଲୋକମାନେ ଗୋଟିଏ ଗୃହ ମଧ୍ୟରେ ରୁଦ୍ଧ ଅବସ୍ଥାରେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କଲାବେଳେ ଈଶ୍ୱରଙ୍କର କାର୍ଯ୍ୟ ବନ୍ଦୀ ଗୃହରୁ ପିତରଙ୍କୁ ମୁକ୍ତ କରିକିରି ଅଣାଇଲେ, କିନ୍ତୁ କବାଟରେ ଯେତେବେଳେ ବାଡ଼ଉଛନ୍ତି ସେମାନେ ଆଉ କବାଟ ଖୋଲିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି, କାରଣ ସେମାନେ ଭୟଭୀତ। ରୋଦା ନାମକ ସେହି ଝିଅଟିଏ ଯାଇକି ଶୁଣିଲା, କହିଲା ନାଇଁ ପିତର ଆସିଛନ୍ତି, ଏ ତୁ ଭାୟାଣୀଟା ବୋଲି କହିଲେ ତାଙ୍କୁ। ଭୟ ବେଳେ ବେଳେ ଆମମାନଙ୍କୁ ଈଶ୍ୱରଙ୍କୁ ମଧ୍ୟ ଚିହ୍ନିବାକୁ ପଛେଇ ଦେଇଥାଏ, ଆମେ ଚିହ୍ନି ପାରିନଥାଉ। କିନ୍ତୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ, ପୁନରୁତ୍ଥିତ ଯୀଶୁ ଆମମାନଙ୍କ ମଧ୍ୟରେ। ଯଦି ଆପଣ ଭୟଭୀତ ଅଛନ୍ତି, ଯଦି କୌଣସି ବିଷୟ ନେଇ ଆପଣ ଭୟ କରୁଛନ୍ତି, ଶାରୀରିକ ଦୁର୍ବଳତା ବେଳେବେଳେ ଆମମାନଙ୍କୁ ଭୟଭୀତ କରିଦେଇଥାଏ। କ'ଣ ନା ଡାକ୍ତର ଯଦି କହିଦେଲା ଯେ ତମର ଏମିତି ହେଇଯାଇଛି, ଆମେ ପ୍ରାର୍ଥନା କରିବା ଛାଡ଼ିଦେଉ, ଗିର୍ଜାକୁ ଯିବା ଛାଡ଼ିଦେଉ, ଅନ୍ୟକୁ ଖାଲି କହିବା ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର। ଆଉ କି ପ୍ରାର୍ଥନା, ପ୍ରଭୁ ମୋତେ ଏଇ ପ୍ରକାର ରୋଗ ଦେଲେ, କି ପ୍ରାର୍ଥନା? କିଏ କହିଲେ? ନା ଡାକ୍ତର କହିଲେ। ଆଜ୍ଞା ଡାକ୍ତରକୁ ତ ସେଇ ରୋଗ ହେଇଯାଇପାରେ, ଡାକ୍ତରଙ୍କର ବି ସେ ସମସ୍ୟା ଥାଇପାରେ, କିନ୍ତୁ ଆମେ କ'ଣ କରୁଛୁ ନା ଡାକ୍ତର କହିଦେଲା ମାନେ ଆମମାନେ ଭୟଭୀତ ହେଇଯାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଡାକ୍ତରମାନଙ୍କର ଉପରେ ଯେ ଗୋଟେ ପରମ ବୈଦ୍ୟ ଅଛନ୍ତି, ତାଙ୍କ ନିକଟରେ ଯଦି ଆମେ ପ୍ରାର୍ଥନା କରିବା, ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆରେ ଏମିତି ଥିଲା, ଏଇଟା କେମିତି ଏମିତି ହେଲା? କିଛି ଦିନ ତଳେ ଜଣେ ମାଙ୍କର ଷ୍ଟୋମାକ୍ ଅପରେସନରେ ଆଉ ଷ୍ଟୋମାକ୍ କ୍ୟାନ୍ସରରେ ଡାକ୍ତର କହିଲେ ତାଙ୍କର ଆଉ ଚିକିତ୍ସା ହେଇପାରିବ ନାହିଁ, ଆଶା ଛାଡ଼ି ଦିଅନ୍ତୁ। ପ୍ରାର୍ଥନା କରାଗଲା ତାଙ୍କ ପାଇଁ, ଡେଇଲି ପ୍ରାର୍ଥନା କରାଗଲା, ତାଙ୍କ ନାଁ ନେଇକରି ପ୍ରାର୍ଥନା କରାଗଲା। ହପ୍ତାଏ ତଳେ ମୁଁ ଖବର ପାଇଲି, ଫୋନ କରି କହିଲେ, ପାଳକ ବାବୁ ଆମର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି, ତାଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ହେଲା, ତାଙ୍କର କିମୋ ନିଆଗଲା, ରେ ଦିଆଗଲା, ସବୁ ହେଲା, ବର୍ତ୍ତମାନ MRI ସ୍କାନରେ ତାଙ୍କର କ୍ୟାନ୍ସରର ଟିକେ ଚିହ୍ନ ମଧ୍ୟ ନାହିଁ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, କାହିଁକି ଭୟ କରିବା ଯେତେବେଳେ ଆମମାନଙ୍କର ପୁନରୁତ୍ଥିତ ଯୀଶୁ ଆମମାନଙ୍କ ମଧ୍ୟରେ ଅଛନ୍ତି? ତେବେ ପ୍ରଥମେ ପ୍ରଭୁ ଯୀଶୁ ଏପରି ଏକ ଭୟଭୀତ ଦଳକୁ ଆସି ଦେଖା କରୁଛନ୍ତି। ଆଜି ଆପଣ ଯଦି ଭୟଭୀତ ଅଛନ୍ତି, ସେଇ ପୁନରୁତ୍ଥିତ ଯୀଶୁ ନିଜେ ଚାଲି ଚାଲି ଆପଣଙ୍କ ପାଖକୁ ଆସୁଛନ୍ତି। ଦ୍ୱିତୀୟ ଗ୍ରୁପ, ଯଦି ଆମେ ଲୂକ ଲିଖିତ ସୁସମାଚାର ତାର ଯଦି 24 ଅଧ୍ୟାୟକୁ ଦେଖିବା, ସେଇଠି ଆଉ ଗୋଟିଏ ଦଳ ବା ଯେଉଁମାନେ କି ଜିରୁସାଲମରୁ ଇମାୟୁ ଆଡ଼କୁ ଯାଉଛନ୍ତି। ଲୂକ ଲିଖିତ ସୁସମାଚାର ତାର 24 ଅଧ୍ୟାୟ ଏବଂ ତାର 15 ପଦ ଟିକେ ମୁଁ ପଢ଼ିବି। ସେମାନେ କଥାବାର୍ତ୍ତା ଓ ବାଦାନୁବାଦ କରୁଥିବା ସମୟରେ ଯୀଶୁ ଆପେ ସେମାନଙ୍କ ନିକଟକୁ ଆସି ସେମାନଙ୍କ ସଙ୍ଗେ ସଙ୍ଗେ ଗମନ କରିବାକୁ ଲାଗିଲେ। କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ସେ ସେମାନଙ୍କୁ ପଚାରିଲେ, ତୁମେମାନେ ଚାଲୁ ଚାଲୁ ଯେଉଁ ସମସ୍ତ ବିଷୟ ପରସ୍ପର କଥାବାର୍ତ୍ତା କରୁଅଛ ସେସବୁ କ'ଣ? ସେଥିରେ ସେମାନେ ବିଷଣ୍ଣ ମୁଖରେ ଠିଆ ହୋଇ ରହିଲେ। ଏମାନଙ୍କର କ'ଣ ନା ଏମାନେ ଦୁଃଖିତ ଅବସ୍ଥାରେ, ବିଷଣ୍ଣ ଅବସ୍ଥାରେ ଅଛନ୍ତି। ପୁନରୁତ୍ଥିତ ପ୍ରଭୁ ଯୀଶୁ ଦ୍ୱିତୀୟ ଦଳଙ୍କୁ ଯାଇକି ସାକ୍ଷାତ କଲେ। ସେଇ ଦଳ ସେମାନେ ଦୁଃଖରେ ଥିଲେ, ବିଷଣ୍ଣ ଅବସ୍ଥାରେ ଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦୁଃଖ ଅନ୍ତର ମଧ୍ୟରେ ଥାଏ, କିନ୍ତୁ ତାହା ମୁଖରେ ପ୍ରକାଶ କରିଥାଏ। ଦୁଃଖ ଅନ୍ତର ମଧ୍ୟରେ ଥାଏ, କିନ୍ତୁ ତାହା ମୁଖ ମଧ୍ୟରେ ପ୍ରକାଶ କରିଥାଏ। ତେବେ ଏଇ ଯେଉଁ ଶିଷ୍ୟମାନେ, ଏମାନେ ଯେଉଁମାନେ କି ଇମାୟୁ ଆଡ଼େ ଯାଉଅଛନ୍ତି, ଏମାନଙ୍କର ଦୁଃଖ ଏପରି ଥିଲା, ଏପରି ଥିଲା ଯେ ସେମାନେ ଆଉ ମୁଖ ତାଙ୍କର ବିଷଣ୍ଣ ହେଇଯାଇଥିଲା। ସେମାନେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଚିହ୍ନି ପାରିଲେନି। ସେମାନେ କିଏ କ'ଣ ଜାଣିପାରୁନାହାନ୍ତି, କାରଣ ଦୁଃଖ ଏ ପ୍ରକାର ସେମାନଙ୍କୁ ବାନ୍ଧି ଦେଇଥିଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଜଗତରେ ବିଭିନ୍ନ ପ୍ରକାରର ଦୁଃଖ ରହିଛି, କିନ୍ତୁ ଏଇ ଦୁଃଖ ଆମମାନଙ୍କ ଠାରୁ ଦୂର କରିବା ପାଇଁ ସବୁ ଦୁଃଖ କାଲବରୀ କ୍ରୁଶରେ ନେଇ ପ୍ରଭୁ ଯୀଶୁ ମୃତ୍ୟୁବରଣ କରି କହିଲେ, ଦେଖ, ମୁଁ ଯେ ତୁମଠାରେ ଯେପରିକି ଆନନ୍ଦ ରହିବ ସେଥିପାଇଁ ମୁଁ ଆସିଅଛି। ଆଉ ଯାହାକି ପ୍ରେରିତ ପୁସ୍ତକ ତାର 1 ଅଧ୍ୟାୟ ତାର ବୋଧେ 3 ପଦରେ ଲେଖା ଅଛି, ଯେପରିକି ସେମାନଙ୍କର ଆନନ୍ଦ, ପ୍ରେରିତ ପୁସ୍ତକ ତାର 1 ଅଧ୍ୟାୟ 3 ପଦ, ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କର ରାଜ୍ୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକ କହିଲେ। ଆଉ ସେମାନେ ଯେପରିକି ଆନନ୍ଦ କରିବେ ସେଥିପାଇଁ ପ୍ରଭୁ ସେମାନଙ୍କୁ ବାରମ୍ବାର ଦେଖା ଦଉଛନ୍ତି। ତେବେ ଏଇ ଦୁଃଖିତ, ଭାରଗ୍ରସ୍ତ, ବିଷଣ୍ଣ ମୁଖ କରି ଏମାନେ ଏମାୟ ପଥକୁ ଗଲାବେଳେ ପ୍ରଭୁ ଆସି ତାଙ୍କ ସହିତ ଛିଡ଼ା। ପ୍ରଭୁଙ୍କର ପ୍ରିୟମାନେ, ଦୁଃଖ ଆମର ଚକ୍ଷୁକୁ ମଧ୍ୟ ଅନ୍ଧ କରିଦେଇଥାଏ, ଭାଙ୍ଗି ଦେଇଥାଏ ଏମାନଙ୍କୁ। କିନ୍ତୁ ପ୍ରଭୁ କହୁଛନ୍ତି, ଶିଶୁ ପରି ନ ହେଲେ ତୁମେ ଈଶ୍ୱରଙ୍କର ରାଜ୍ୟ ଦେଖିପାରିବ ନାହିଁ। ମାଥିଉ ତାର ବୋଧେ 18 ଅଧ୍ୟାୟ ତାର ଯଦି ଆମେ 1 ପଦ ପଢ଼ିବା, ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇଲେ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି ସାନ ପିଲାମାନଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏ ଜଗତର ଦୁଃଖ ନେଇକିରି ତୁମେ ପ୍ରବେଶ କରିପାରିବ ନାହିଁ, କିନ୍ତୁ ତୁମେ ସାନ ପିଲା ପରି ହେବାର ଅଛି। ସାନ ପିଲା ପରି ହୃଦୟ, ସାନ ପିଲା ପରି ଆମର ମୁଖର, ଆମର ସମସ୍ତ ବିଷୟ ସାନ ପିଲା ପରି ହେବାର ଆବଶ୍ୟକ ରହିଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାସ୍ତବରେ ଯେତେବେଳେ ଜଣେ ହୃଦୟର ପରିବର୍ତ୍ତନ ହେଇଯାଏ, ତାର ମୁଖର ମଧ୍ୟ ପରିବର୍ତ୍ତନ ହେଇଯାଏ। ମୁଁ କହୁନାହିଁ ତାର ରଙ୍ଗ ପରିବର୍ତ୍ତନ ହେଇଯିବ, କିନ୍ତୁ ସେ ଦୁଃଖରେ ମଧ୍ୟ ତାର ମୁଖରେ ହସ ଥିବ। ଆମେ ଯେତେବେଳେ ନାମାନ କଥା ଚିନ୍ତା କରୁ, ଦ୍ୱିତୀୟ ରାଜାବଳୀ ତାର 5 ଅଧ୍ୟାୟର କଥା, ସେଇଠି ନାମାନ କୁଷ୍ଠ ରୋଗରେ ପଡ଼ିଥିଲେ। ଆଉ ସେ କୁଷ୍ଠ ରୋଗ ତାକୁ ଏ ପ୍ରକାର କି ଜୀବନରେ କୌଣସି ଗୋଟେ ଶାନ୍ତି ନଥିଲା। ସେ ବହୁତ ବଡ଼ ଲୋକ ଥିଲେ, କିନ୍ତୁ ତାଙ୍କ ଜୀବନରେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ସେ ଦୁଃଖ ଭାଙ୍ଗି ପଡ଼ିଥିଲେ। କିନ୍ତୁ ସେଇ ଅବସ୍ଥାରେ ଯେତେବେଳେ କି ସେହି ଛୋଟ ଝିଅଟିଏ, ଦାସୀ ଝିଅଟିଏ ତାଙ୍କୁ ଈଶ୍ୱରଙ୍କର ବିଷୟରେ ଆଉ କହୁଛନ୍ତି ଯେ ଆମ ଦେଶରେ ଜଣେ ପ୍ରଭୁଙ୍କର ଦାସ ଅଛନ୍ତି, ତାଙ୍କ ପାଖକୁ ଗଲେ ତମେ ସୁସ୍ଥ ହବ। ଆଉ ସେ ଆସୁଛନ୍ତି, ଆରାମର ରାଜା ଗୋଟେ ଚିଠି ପଠେଇଲେ, ଆଉ ସେଇ ଚିଠିକୁ ନେଇକିରି ସେ ଆସୁଛନ୍ତି, ଅନେକ ଧନ ସମ୍ପତ୍ତି ନେଇକିରି ପ୍ରଭୁଙ୍କର ଲୋକଙ୍କୁ ଧନ ଦେଇକିରି ସୁସ୍ଥତା ପାଇବା ପାଇଁ ସେ ଆସୁଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେ ସେ ଯେତେବେଳେ ଆସିଲେ, ଇଲିଶା ତାଙ୍କୁ ଦେଖା ମଧ୍ୟ ଦେଲେ ନାହିଁ, ଦେଖା ମଧ୍ୟ ଦେଲେ ନାହିଁ। ତେବେ ନାମାନଙ୍କର କ'ଣ ହେଲା? 11 ପଦରେ ଲେଖା ଅଛି, ମାତ୍ର ନାମାନ କ୍ରୁଦ୍ଧ ହୋଇ ଚାଲିଗଲା ଆଉ କହିଲା, ଦେଖ, ମୁଁ ଭାବିଥିଲି ସେ ଅବଶ୍ୟ ବାହାରି ମୋ କତିକି ଆସିବ ଓ ଠିଆ ହୋଇ ସଦାପ୍ରଭୁ ତାହାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହସ୍ତ ଲଗାଇ ହଲାଇ ତାହା ସୁସ୍ଥ କରିବ। ସେ ଦୁଃଖ ହେଇଗଲେ, ଭାଙ୍ଗି ପଡ଼ିଲେ। ଓ ପ୍ରଭୁଙ୍କର ପ୍ରିୟ ଲୋକମାନେ, କାହିଁକି ନା ସେ ପ୍ରଭୁଙ୍କର ଦାସ ଆସିଲେ ନାହିଁ ବୋଲି। ସେ ଯେତେବେଳେ କ୍ରୋଧ କରିକିରି ଦୁଃଖ ହେଇକିରି ଚାଲି ଯାଉଛନ୍ତି, ସେଇ ସମୟରେ ତାଙ୍କର ଦାସମାନେ କିନ୍ତୁ କହିଲେ, ଆଜ୍ଞା ଦେଖନ୍ତୁ, ଯଦି ସେଇ ଭବିଷ୍ୟତ ବକ୍ତା କିଛି ବଡ଼ କାମ କରିବାକୁ କୁହନ୍ତା, ଆପଣ କରିନଥାନ୍ତେ କି? ସ୍ନାନ କରି ଶୁଚି ହେବ, ଏଇ କଥା ଯେତେବେଳେ ସେ ଆପଣଙ୍କୁ କହିଛନ୍ତି, ତାହା ମାନିବା ଦ୍ୱାରା କ'ଣ ସୁବିଧା ଅଛି? ତାପରେ ସେ ଗଲେ ସେହି ଯର୍ଦ୍ଦନ ନଦୀରେ, ଆଉ ସେ ଆପଣାକୁ 7 ଥର ବୁଡ଼େଇଲେ। 7 ଥର ବୁଡ଼େଇଲା ପରେ ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା। ତାର ମାଂସ କ୍ଷୁଦ୍ର ବାଳକର ପରି ହେଲା। ଦେଖନ୍ତୁ ସେ ରୂପାନ୍ତର, ଦେଖନ୍ତୁ ସେ ପରିବର୍ତ୍ତନ। ପ୍ରିୟ ବନ୍ଧୁମାନେ, ତାଙ୍କ ଜୀବନରେ ଦୁଃଖ ଥିଲା, ନୈରାଶ୍ୟତା ଥିଲା, ଧନ ଅଛି, ସବୁ ଅଛି, କିନ୍ତୁ କୁଷ୍ଠ ରୋଗ ସକାଶୁ ନା ତାଙ୍କ ସ୍ତ୍ରୀ ପାଖରେ ରହିପାରୁଛନ୍ତି, ନା ସେ ଘରେ ରହିପାରୁଛନ୍ତି, ନା ଆଉ କ'ଣ ହେଉଛି।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ପ୍ରଭୁ ଯୀଶୁ କହିଲା ପରି, ଶିଶୁ ପରି ନ ହେଲେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ତାର ରୂପ ମଧ୍ୟ ପରିବର୍ତ୍ତନ ହେଲା। ଜଣେ ଶତ ସେନାପତି କହିଲେ, ସେ କି ପ୍ରକାରେ ହୃଷ୍ଟ ପୁଷ୍ଟ ଲୋକ ହେଇଥିବେ, ସେ କି ପ୍ରକାର ଗୋଟେ ରୁକ୍ଷ ଲୋକ ହେଇଥିବେ, ତାଙ୍କର ମୁଖ ଗୋଟେ ଟାଣ ମୁଖ ଥିବ। କିନ୍ତୁ ବର୍ତ୍ତମାନ ସେ ଛୋଟ ପିଲା ପରି ତାର ବଦନ ହେଇଗଲା, ତାର ମୁଖ ହେଇଗଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଦୁଃଖୀ ମନା ଲୋକମାନଙ୍କ ନିକଟକୁ ଆସୁଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଥିବା ଲୋକମାନଙ୍କ ନିକଟକୁ ଆସୁଛନ୍ତି, ଯେପରିକି ଆମମାନେ ତାଙ୍କଠାରୁ ସାନ୍ତ୍ୱନା ପାଇବ, ଯେପରିକି ଆମମାନେ ତାଙ୍କରି ସ୍ପର୍ଶ ପାଇବା। ପୁନରୁତ୍ଥିତ ଯୀଶୁ ସେଦିନ ଖୋଜି ଖୋଜି ଆସିଲେ କାହା ପାଖକୁ ନା ଏଇ ଆଉ ଇମାୟୁ ପଥରେ ଚାଲୁଥିବା ଏଇ ଭାଇମାନଙ୍କ ନିକଟକୁ। ସେମାନେ ଦୁଃଖ ମନରେ କହିକିରି, ହଁ ପ୍ରଭୁ ଚାଲିଗଲେ, ହଁ ଆମ ଗୁରୁକୁ ତ ସେମାନେ ମାରିଦେଲେ, ଆଜି 3 ଦିନ ହେଲାଣି। ଆଉ କେହି କହୁଛନ୍ତି କ'ଣ କଥା, କିନ୍ତୁ କ'ଣ କରିବା, ଭୟ ଲାଗୁଛି, ଚାଲ ଆମେ ପଳେଇ ଯିବା ଇମାୟୁ ଆଡ଼କୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବିଷଣ୍ଣ ମନରେ ଚାଲୁଥିଲା ବେଳେ ଯେତେବେଳେ ତାଙ୍କ ସହିତ ଦେଖା ହେଇଗଲା, ସେମାନଙ୍କର ଚକ୍ଷୁ ଖୋଲିଗଲା। ସେମାନଙ୍କର ଚକ୍ଷୁ ଖୋଲିଗଲା ବେଳେ ଆଉ ପ୍ରଭୁ ଯୀଶୁ ସେମାନଙ୍କ ସହିତ ନଥିଲେ। ଆମର ଚକ୍ଷୁ ଖୋଲିବା ଯଥେଷ୍ଟ। ଯେତେବେଳେ ପ୍ରଭୁ ଆମର ଚକ୍ଷୁ ଖୋଲିବେ, ଆମେମାନେ କ'ଣ ଦେଖିବା ନା ଶଦ୍ରକ, ମୈଶକ, ଅବେଦନଗୋଙ୍କର ସହିତ ଯେପରି ଚତୁର୍ଥ ପୁରୁଷ ଥିଲେ, ସେହି ପୁରୁଷଙ୍କୁ ଆମେ ଦେଖିପାରିବା। ସେଦିନ ରାଜାଙ୍କର ଚକ୍ଷୁ ଖୋଲିଗଲା। ସେତେବେଳେ ସେ ଦେଖୁଛନ୍ତି, ତିନି ଜଣଙ୍କୁ ଆମେ ବାନ୍ଧିକିରି ଅଗ୍ନିକୁଣ୍ଡରେ ପକେଇଲୁ, ଆଉ ଏ ଚତୁର୍ଥ ବ୍ୟକ୍ତି କିଏ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯେତେବେଳେ ଆମର ଦୁଃଖ ଦୂର କରିକି ଚକ୍ଷୁ ମେଲେଇ ଦିଅନ୍ତି, ସେଇ ସମୟରେ ଆମମାନେ କ'ଣ ଦେଖୁ ନା ଆମେ ଈଶ୍ୱରଙ୍କର ସଙ୍ଗତିକୁ ଦେଖୁ। ପୁନରୁତ୍ଥିତ ପରମେଶ୍ୱର, ସେ କ୍ରୁଶାର୍ପିତ ଯୀଶୁ ନୁହନ୍ତି, ସେ ଦୁର୍ବଳ ଯୀଶୁ ନୁହନ୍ତି, ଛେପ ପକାଇଲେ ମଧ୍ୟ ହଁ ବୋଲି ଚୁପ୍ ରହିବା ଯୀଶୁ ନୁହନ୍ତି, କିନ୍ତୁ ମୃତ୍ୟୁକୁ ଜୟ କରିଥିବା ପ୍ରଭୁ ଯୀଶୁ ଆମ ସାଥିରେ ରୁହନ୍ତି ଯେତେବେଳେ ଆମେ ଦୁଃଖ ଅବସ୍ଥା ମଧ୍ୟରେ ଅଛୁ। ଆଜି ଆପଣ ଦୁଃଖରେ ଅଛନ୍ତି କି? ଆଜି ଆପଣ ଭାଙ୍ଗି ପଡ଼ିଛନ୍ତି କି? ପ୍ରଭୁ କହୁଛନ୍ତି, ଆମେ ତୁମର ନିକଟକୁ ଆସୁଅଛୁ। ଆଉ ଯେଉଁମାନେ କି ଦୁଃଖରେ ପଡ଼ିଥିଲେ, ଆଉ ଯେତେବେଳେ ପ୍ରଭୁ ଯୀଶୁ ସେମାନଙ୍କର ଚକ୍ଷୁ ଖୋଲିଦେଲେ, ସେମାନେ କ'ଣ କହୁଛନ୍ତି ନା ସେମାନେ ଏତେ ଆନନ୍ଦ କଲେ ଯେ ସେ ରାତି ରାତିରେ ହିଁ ସେମାନେ କ'ଣ କରୁଛନ୍ତି, ଦୌଡ଼ିକିରି ଆସୁଛନ୍ତି। ସେଥିରେ ସେ ସେମାନଙ୍କୁ କହିଲେ, ହେ ନିର୍ବୋଧମାନେ ଓ ଭାବବାଦୀମାନଙ୍କ ଦ୍ୱାରା କଥିତ ସମସ୍ତ ବାକ୍ୟରେ ବିଶ୍ୱାସ କରିବାକୁ ଶିଥିଳ ଚିତ୍ତ, ଏହି ସମସ୍ତ ଦୁଃଖ ଭୋଗ କରି ଆପଣା ମହିମାରେ ପ୍ରବାସ କରିବା କ'ଣ ଖ୍ରୀଷ୍ଟଙ୍କର ଆବଶ୍ୟକ ନଥିଲା? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେବେଳେ କି ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା, ସେଥିରେ ସେମାନେ ପରସ୍ପର କହିଲେ କ'ଣ ବୋଲି ନା ପଥ ମଧ୍ୟରେ ପ୍ରଭୁ ଆମ ସହିତ କଥା ହଉଥିଲେ, ଆମେ ଜାଣିପାରିଲୁ, ଆଜି ଆମେ ଖୋଜିଲା ବେଳେ ସେ ଆଉ ନାହାନ୍ତି। ଆଉ ସେମାନେ ସେଇ ଦଣ୍ଡରେ ଉଠି ଜିରୁସାଲାମକୁ ବାହୁଡ଼ି ଯାଇ ସମବେତ ହୋଇଥିବା ଏକାଦଶଙ୍କୁ ଓ ସେମାନଙ୍କର ସଙ୍ଗୀମାନଙ୍କୁ ଦେଖିଲେ। ସେମାନେ କହିଲେ, ପ୍ରଭୁ ଉଠିଛନ୍ତି, ପ୍ରଭୁ ଉଠିଛନ୍ତି, ପ୍ରଭୁ ଆମ ସହିତ ଥିଲେ, ପ୍ରଭୁ ଆମମାନଙ୍କର ବିଷଣ୍ଣ ମୁଖକୁ ବଦଳେଇ ଦେଇଛନ୍ତି, ଆମର ଦୁଃଖକୁ ଦୂର କରିଛନ୍ତି। ପୁନରୁତ୍ଥିତ ଯୀଶୁ ଭୟଭୀତ ଲୋକମାନଙ୍କୁ ସାକ୍ଷାତ କଲେ। ପୁନରୁତ୍ଥିତ ଯୀଶୁ ଦୁଃଖିତ ଲୋକମାନଙ୍କୁ ସାକ୍ଷାତ କଲେ। ତୃତୀୟ ବିଷୟ ଆମମାନେ ଦେଖିବା, ତୃତୀୟ ଦଳକୁ, ଯାହାକି ଯୋହନଙ୍କ ଲିଖିତ ସୁସମାଚାର ତାର 20 ଅଧ୍ୟାୟ। ପ୍ରଭୁ ଯୀଶୁ ସେହିଦିନ ନିରୁତ୍ସାହ, ଭରସାହୀନ ଓ ଅବିଶ୍ୱାସର ଦଳକୁ ଯାଇକି ଭେଟିଲେ। ଯଦି ଆମମାନେ ସେଇ 20 ଅଧ୍ୟାୟ ତାର 24 ପଦରୁ ପଢ଼ିବା, କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ କହନ୍ତି, ସେ ସେମାନଙ୍କ ସାଙ୍ଗରେ ନଥିଲେ। ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେ ସେମାନଙ୍କୁ କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେଇ ସବୁ ସ୍ଥାନରେ ମୋହର ଅଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋହର ହାତ ନ ଦେଲେ, ମୁଁ କଦାପି ବିଶ୍ୱାସ କରିବି ନାହିଁ। ଆଜି ଏଇ ବାକ୍ୟ ଶୁଣୁଥିବା ମଧ୍ୟରୁ ବେଳେବେଳେ ଆପଣଙ୍କୁ ମଧ୍ୟ ଏହିପରି ଲାଗୁଥିବ ଯେ କିଏ କହିଲା ଏ ପୁନରୁତ୍ଥାନର କଥା? ମୃତ ବ୍ୟକ୍ତି କ'ଣ ଆଉ ଥରେ ଉଠିପାରିବ? ମୃତ ବ୍ୟକ୍ତି କ'ଣ ଆଉ ଥରେ ବଞ୍ଚିବ? ହଁ, ଏହା ସତ୍ୟ ଅଟେ। ବାଇବଲର ଈଶ୍ୱର ସତ୍ୟ ଈଶ୍ୱର, ଆଉ ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଆଉ ଯେତେବେଳେ କି ଏହି ଥୋମା ସେ ଯୀଶୁଙ୍କର ଶିଷ୍ୟ ଥିଲେ ମଧ୍ୟ ସେ କ'ଣ କରିଥିଲେ?
ନା ବିଶ୍ୱାସ କରିପାରିନଥିଲେ। ପୁନରୁତ୍ଥାନ ବିଷୟରେ ଶୁଣିଥିଲେ ମଧ୍ୟ ବିଶ୍ୱାସ କରିପାରୁନଥିଲେ। ପ୍ରଭୁ ଯେ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିବେ, ଏହା ସେ ପୂର୍ବରୁ ତାଙ୍କୁ ସୂଚନା ଦେଇଥିଲେ, ତଥାପି ସେ ବିଶ୍ୱାସ କରିପାରୁନଥିଲେ। କାରଣ ଭୟ, କାରଣ ଦୁଃଖ, ସହଭାଗିତାର ବିଚ୍ଛିନ୍ନତା, ଏସବୁ ତାଙ୍କୁ ସେ ପ୍ରକାର ଦୁର୍ବଳ କରିଦେଇଥିଲା, ବିଶ୍ୱାସରେ ଦୁର୍ବଳ କରିଦେଇଥିଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ମଧ୍ୟ ଅନେକ ସମୟରେ ଈଶ୍ୱରଙ୍କର ଶକ୍ତିକୁ, ଈଶ୍ୱରଙ୍କର ମହିମାକୁ ଆମେ ଗ୍ରହଣ କରିପାରିନଥାଉ, ଆମ ବିଶ୍ୱାସରେ ଦୁର୍ବଳ ହେଇଯାଇଥାଉ। ତେଣୁକରି ପ୍ରଭୁ ଯୀଶୁ ସେଇ ଥୋମାଙ୍କର ବିଶ୍ୱାସକୁ ଦୃଢ଼ କରିବା ପାଇଁ ବୋଲି, ତାଙ୍କର ଭରସାହୀନତାକୁ ଭରସାରେ ପରିପୂର୍ଣ୍ଣ କରିବା ପାଇଁ ବୋଲି ସେଇ ସ୍ଥାନରେ ପହଞ୍ଚିଲେ। 8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ, ତୁମ୍ଭମାନଙ୍କର ଶାନ୍ତି ହେଉ। ପରେ ସେ ଥୋମାକୁ କହିଲେ, ଏଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେତେବେଳେ ଥୋମା ବୁଝିପାରିଲେ ନିଜର ଦୋଷକୁ, ବୁଝିପାରିଲେ ନିଜର ଭୁଲକୁ, ଆଉ ସେ କହିଲେ, ହେ ମୋହର ପ୍ରଭୁ, ହେ ମୋହର ପ୍ରଭୁ, ମୋହର ଈଶ୍ୱର। ବିଶ୍ୱାସରେ ଦୃଢ଼ କରିବା ପାଇଁ, ବିଶ୍ୱାସରେ ବଳ ଦେବା ପାଇଁ, ଆହୁରି ବିଶ୍ୱାସରେ ଦୃଢ଼ ହେବା ପାଇଁ ସେଦିନ ପ୍ରଭୁ ଯୀଶୁ ଥୋମାଙ୍କୁ କହିଲେ, ଏଇ ଦେଖ, ମୁଁ ପୁନରୁତ୍ଥିତ ଯୀଶୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତାଙ୍କର ବିଶ୍ୱାସ ସେଇ ଦିନଠୁ ବୃଦ୍ଧି ପାଇଲା, ଯେ କି ପ୍ରଭୁ ଯୀଶୁଙ୍କ ନିମନ୍ତେ ସେ ଜଳ ମାଧ୍ୟମରେ ଆସିଗଲେ ଭାରତ ଦେଶକୁ। 2000 ବର୍ଷ ତଳେ ଥୋମା ଏହି ଭାରତ ଦେଶକୁ ଆସିଲେ, ସୁସମାଚାର ପ୍ରଚାର କଲେ। କେରଳରେ ପହଞ୍ଚି ବିଭିନ୍ନ ସ୍ଥାନରେ 7 ଗୋଟି ମଣ୍ଡଳୀ ସେ ସ୍ଥାପନ କଲେ। ଆଜି ତାଙ୍କରି ପରିଶ୍ରମର ଫଳ, ବୁଣିଥିବା ବୀଜ ଏପରି ଭାବରେ ବୃକ୍ଷ ଫଳବାନ ହେଲା, ଯାହାକି ଆଜି ଓଡ଼ିଶା, ଭାରତ ସାରା ଆଉ ସେଇ ସୁସମାଚାର କାର୍ଯ୍ୟର ଫଳ ଆମମାନେ ଭୋଗ କରୁଅଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅବିଶ୍ୱାସ ଅବସ୍ଥାରେ ଥିଲାବେଳେ ତାଙ୍କ ନିକଟକୁ ସେ ଆସି ଆଉ ଭରସା ଦେଲେ। ଅବିଶ୍ୱାସରେ ଥିଲାବେଳେ ତାଙ୍କ ନିକଟକୁ ଆସି ବିଶ୍ୱାସରେ ତାଙ୍କୁ ବୃଦ୍ଧି କରେଇଲେ। ଆଜି ଆପଣ ଭୟଭୀତ ଅଛନ୍ତି କି? ଆଜି ଆପଣ ଦୁଃଖିତ ଅଛନ୍ତି କି? ଆଜି କି ଆପଣ ଅବିଶ୍ୱାସରେ ଅଛନ୍ତି? ପ୍ରଭୁ ପୁନରୁତ୍ଥିତ ପ୍ରଭୁ ଯୀଶୁ ଆପଣଙ୍କ ନିକଟକୁ ଆସୁଛନ୍ତି। ଆପଣ ଯଦି ଡାକିବେ, ହେ ପ୍ରଭୁ, ଶିଷ୍ୟମାନଙ୍କ ନିକଟକୁ ଯେପରି ଗଲ, ଆଜି ମୋ ନିକଟକୁ ମଧ୍ୟ ଆସ। ମୁଁ ଟିକେ ଦୁର୍ବଳ ଅନୁଭବ କରୁଛି, ମୁଁ ଭୟଭୀତ, ଆଜି ମୋତେ ତୁମେ ସାହାଯ୍ୟ କର। ଭବିଷ୍ୟତର ଭୟ, ଶତ୍ରୁର ଧମକ ଏବଂ ମୋ ଜୀବନ ଦେଇ କିଛି ମଙ୍ଗଳ ହେବ ବୋଲି ବିଶ୍ୱାସ କରିପାରୁନାହିଁ। ପ୍ରଭୁ ମୋତେ ସାହାଯ୍ୟ କର। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆପଣମାନଙ୍କୁ ସ୍ପର୍ଶ କରିବାକୁ ଚାହାନ୍ତି। ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଆସନ୍ତୁ ଆମେମାନେ ପ୍ରାର୍ଥନା ପ୍ରତି କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ ଦେଉଅଛୁ, ତୁମର ପ୍ରଶଂସା କରୁଅଛୁ। ପ୍ରଭୁ, ଅନୁଗ୍ରହ କଲ, ଦୟା କଲ ଏବଂ ତୁମର ବାକ୍ୟ ଦେଇ ଆମମାନଙ୍କ କଥା କହିଅଛ। ଆଜି ଯଦି ମୁଁ ଭୟଭୀତ, ମୋର ଗୋଟେ ଆଶା ରହିଛି, ପୁନରୁତ୍ଥିତ ଯୀଶୁ ମୋ ନିକଟକୁ ଆସିବେ। ଆଜି ଯଦି ମୁଁ ଦୁଃଖିତ, ପ୍ରଭୁ ତୁମେ ମୋର ଦୁଃଖ ଦୂର କରିଦେବ। ଆଜି ଯଦି ମୁଁ ବିଶ୍ୱାସରେ ଦୁର୍ବଳ ହୋଇପଡ଼ିଛି, ପ୍ରଭୁ ତୁମେ ମୋର ବିଶ୍ୱାସକୁ ବୃଦ୍ଧି କରାଇବ। ହେ ପୁନରୁତ୍ଥିତ ଯୀଶୁ, ମୃତ୍ୟୁକୁ ଜୟ କରିଥିବା ମୃତ୍ୟୁଞ୍ଜୟ ପରମେଶ୍ୱର, ଆଜି ପ୍ରାର୍ଥନା କରୁଅଛୁ, ତୁମେ ହିଁ ମୋର ସହିତ ଗମନାଗମନ କର। ତୁମର ପୁନରୁତ୍ଥାନର ସେଇ ସତ୍ୟତାକୁ, ସେ ଶକ୍ତିକୁ ଏବଂ ସେଇ ଆଶୀର୍ବାଦକୁ ପ୍ରଭୁ ମୁଁ ଯେପରି ଅନୁଭବ କରିପାରିବି, ସେଥିପାଇଁ କୃପା କର। ମୋର ବିଶ୍ୱାସ ଦୂର କର, ଭୟ ଦୂର କର, ଦୁଃଖ ଦୂର କର। ମୁଁ ତୁମକୁ ଯେପରି ଦେଖିବି, ସେଥିପାଇଁ ପ୍ରଭୁ କୃପା କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ପ୍ରତ୍ୟେକଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେ ନମସ୍କାର।